ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 9 ନମ୍ବର ଦିନ। ଆର୍ ଆଜି ଅଛେ ଫ୍ରେଣ୍ଡସ୍, ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଦାୟ ଦେବେ ଗୋପପୁରବାସୀ। ଆଉ ମାତା ଯଶୋଦାଙ୍କର କାନ୍ଦି ତ ଫ୍ରେଣ୍ଡସ୍ ଏତେ ପୁରା ଦୁଃଖ ଲାଗ୍ସି ଯେ ନା କହୁନ। ଆର୍ ଏ ବର୍ଷ କେନ୍ତା କେନ୍ତା ହେବା, କେନ୍ତା କରି ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ବିଦା କରୁଛନ୍ ଯେ, ଆଉ ତାର ସାଙ୍ଗେ ରାଧାରାଣୀଙ୍କର କାନ୍ଦି ଦେଖିକରି ତ ଫ୍ରେଣ୍ଡସ୍ ସମସ୍ତଙ୍କର ଆଖିରେ ଲୁହ ଆସିଯାଏସି। ଆର୍ ଇ ବର୍ଷ କେନ୍ତା କେନ୍ତା ହଉଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହ।
ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମହାରାଜ କଂସ ପଠେଇଥିସନ୍ ଯେନ୍ ଦୂତ, ସେ ଆସିକରି ନନ୍ଦରାଜାଙ୍କର ନନ୍ଦ ଦରବାରରେ ପହଞ୍ଚି ଗଲେନ। ଆଉ ନନ୍ଦରାଜାଙ୍କୁ କହୁଛନ୍ ଯେ ତମ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଇଁ ନେଇକରି ଯିମି, ଶ୍ରୀକୃଷ୍ଣ ବଳରାମକୁ, ଆଉ ସେ 4 ଦିନ ରହିକରି ଧନୁଯାତ୍ରା ଦେଖିକରି ଆସିବେ। ଆଉ ଏଇଟା ହଉଛି ଆମର ମହାରାଜ କଂସଙ୍କର ଆଦେଶ, ଆର୍ ମୋତେ ଛାଡ଼ିଦିଅ, କୃଷ୍ଣ ବଳରାମକୁ ମୁଇଁ ସାଙ୍ଗେ ନେଇକରି ଯିମି ଆଉ 4 ଦିନ ରହିକରି ଫିରି ଆସିବେ ବୋଲିକରି କହୁଛନ୍। ତ ଆସୁନ୍ ଶୁନ୍ମା ଇହାଦେ ମାତା ଯଶୋଦା ଆଉ ନନ୍ଦରାଜା କାଣା କହୁଛନ୍ ଯେ।
ତମେ ଜାଣିନ ସେଇ କପଟୀ ରାଜାର କଥା। ସେ କଂସ ଧନୁଯାତ୍ରା କରୁନାହିଁ, ସେ କପଟି ଯାତ୍ରା କରୁଛି, ସେ କପଟି ଯାତ୍ରା କରୁଛି। କଂସ ତମ ମଥୁରାର ରାଜା, କୌଣସି କିଛି ହେବ ନାହିଁ। ତମେ 4 ଦିନ ପରେ ଗୋପପୁରକୁ ଫେରି ଆସିବେ।
ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କର ବଡ଼ ଭାଇ ବଳରାମ ଯେତେ କରି ବୁଝେଇ ଦେଖିଲେ ବି ମାତା ଯଶୋଦା ଟୋଟାଲି ବୁଝବାର୍ ଲାଗି ହିଁ ନାଇଁ ଚାହୁଁଥାଇ। କାଏଁଥିଲେ ସେ ଜାଣିଥିଲେ ଯେ କଂସ ରାଜା କେତେ କପଟି ଏ, ଆଉ ସେ ଷଡ଼ଯନ୍ତ୍ର କରିଛେ ମୋର୍ ପୁତ୍ରମାନଙ୍କୁ ମାରବାର୍ ଲାଗି, ଗୋଟେ ଏଇଟା ତାର୍ ଷଡ଼ଯନ୍ତ୍ର ଏ ବୋଲିକରି ସେ ବୁଝିପାରୁଥିଲେ। ହେଲେ ଭଗବାନ ତ ଭଗବାନ, ସେ ତ ଅନ୍ତର୍ଯାମୀ ଏ, ସେ ତ ଜାନିଥିସନ୍ ଯେ ମୋର୍ ହାତେ ହିଁ ତାର୍ ନିହତ ଅଛି ବୋଲିକରି। ହେଲେ ମାର୍ ଆର୍ ମନ୍ ଆର୍ ବୁଝସି କେଁ? ସେ ବିଲକୁଲ ନାଇଁ ବୁଝୁଥାଇ, ଯେତେ ବୁଝାଇଲେ ବି ନାଇଁ ବୁଝୁଥାଇ। ତ ଆସୁନ୍ ଦେଖମା ଇହାଦେ କାଣା କହୁଛନ୍ ଯେ।
ହେ ଯଶୋଦେ, ହେ ନନ୍ଦ ରାଜା, କୃଷ୍ଣ ବଳରାମ ସମସ୍ତଙ୍କୁ ଫେରି ଆସିବେ ଗୋପନଗରକୁ। କୃଷ୍ଣ ବଳରାମ କିଏ? ଅଷ୍ଟବର୍ଷ ପର୍ଯ୍ୟନ୍ତ କରିଛ ପାଳନ, ହେଲେ ଏବେ ବୁଝିପାରିଲନି, ଜାଣିପାରିଲନି ତୁମ୍ଭେ କିଏ କୃଷ୍ଣ, କିଏ ବଳରାମ। ମାତ୍ର ଚିନ୍ତା କର ମାତ୍ର 4 ଦିନ ତୁମରି ନୟନ ବିକଳ କୃଷ୍ଣ ବଳରାମ ପୁଣି ଫେରି ଆସିବେ ତୁମରି ଗୃହକୁ। ବଚନ ଦେଉଅଛି ମୁହିଁ।
ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କର ବଡ଼ ଭାଇ ବଳରାମଙ୍କର ଯାତ୍ରା ଦେଖି ଯିବାର ବହୁତ ଇଚ୍ଛା ଥିସି, କାହିଁକିନା ସେ କେବେ ବି ଗୋପପୁରରୁ ମଥୁରାକେ ନେଇ ଆସିଥାଇ ଆଉ ମଥୁରାକେ ଦେଖି ଯିବାର ତାଙ୍କର ବହୁତ ଇଚ୍ଛା ଥିସି। ହେଲେ ମାର୍ ମନ ଆର୍ ବୁଝୁଛେ କେଁ? ତାଙ୍କୁ ବୁଝାବେ। ଆର୍ ଇହାଦେ କାଣା କହୁଛନ୍ ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କର ମାତା ଯେ ଶୁନ୍ମା ଆସୁ।
ନିଶ୍ଚୟ ଭାବରେ ପ୍ରବୋଧନା ଦେବେ ମା ତାଙ୍କର। ଶୁଭେ ଶୁଭେ ଘେନିଯିବେ କୃଷ୍ଣ,ବଳରାମ।
ଯିବା ପାଇଁ ମନ କଲା ନା, ସେଠାରେ ରହିପାରିବିନି କୃଷ୍ଣ। ମା, ରାଣୀ ଅକ୍ରୁର ଠିକ କହିଛନ୍ତି। ଆମେ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବୁ ମା। ନା ନା, ତମେ ଦେଖିପାରିବା ଏଇ ମୋର ମମତା, ସେସବୁ ତମେ ବି ନିଶ୍ଚିତ ହେଇଯାଇଛ।
ଧୈର୍ଯ୍ୟ ଧର ହେ ଯଶୋଦେ, 4 ଦିନ ରହି, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୋଳକୁ।
ମା, ତୁ ପୁଅକୁ ଦୂର କରନି। ମୁଁ ଶିଶୁକୁ ଦୂରକୁ ଛାଡ଼ି ରହିପାରିବିନି।
ଯଶୋବତୀ ରାଣୀ, ଯଦି ନୀତିବାଦୀ ବିଧାନ ସାମଧନ ଜୀବନ ଗୋଚର, ବିଧାନ କିପରି ହେବ? ବିଧାନ କିପରି ହେବ?
ମାତା ଯଶୋଦା ଯେତେ ନେହୁରା ବିହୁରା କାକୁତି ମିନତି ହେଲା ପରେ ବି ଭଗବାନ ନେଇ ମାନଲେ ଆର୍ ବାହାରି ଯାଉଛନ୍ ମଥୁରାପୁରକେ। ତ ଇହାଦେ ବିଦାୟ ନେବେ ରାଧାରାଣୀ ଆଉ ଗୋପୀ ଗୋପାଳମାନଙ୍କ ଠାନୁ। ତ ଆସୁନ୍ ଦେଖମା ଗୋଟେ ବହୁତ ସୁନ୍ଦର ମନଲୋଭା ଦୃଶ୍ୟ।
ମୁଖରବିନ୍ଦ।
ଦେବ କାହାକୁ ଆମ୍ଭମାନଙ୍କୁ ଦେବ କାହାକୁ। ହେ ଗୋପୀଗଣ, ଫେରିଯାଅ ତୁମ୍ଭେ। ମାତ୍ର 4 ଦିନ ରହି ତୁମରି କାଳ ପିତୁଳା କୃଷ୍ଣ,ବଳରାମ ଫେରି ଆସିବେ ତୁମରି ନିକଟ। ମୋର ଅନୁରୋଧ ବାରିଧି ନ କର ଗୋପୀଗଣ।
ହେ ଅକ୍ରୁର, ଆମ ଗୋପ ଶଙ୍ଖାଳିକୁ ରଥରେ ବସାଇ କୁଆଡ଼େ ନେଇ ଯାଉଛ? କୁଆଡ଼େ ନେଇ ଯାଉଛ? ହେଲେ ସାହସ କରି ତୁମକୁ ଅକ୍ରୁର ନାମ ଦେଲେ ହୁଏ। ତୁମେ ଅକ୍ରୁର ନୁହେଁ, ତୁମେ କୃଷ୍ଣ।
ଏ କଥା ଗୋପୀଗଣ, ରାଜା ଆଜ୍ଞା ପାଳନ କରିବାକୁ ଆସିଅଛି ମୁହିଁ। ଯଦି ନ ନେବି କୃଷ୍ଣ,ବଳରାମ ଗୋପରୁ ମଥୁରା, ତାହେଲେ ଶିରଚ୍ଛେଦ ହୋଇବ ମୋହର। କେବଳ ମୁଁ ମୋର କର୍ତ୍ତବ୍ୟ କରୁଛି ପାଳନ। ଏ ଗୋପୀଗଣଙ୍କୁ ଦିଅ ଯେ ସାନ୍ତ୍ୱନା।
ହେ ଗୋପୀଗଣ, ତମେ ଚିନ୍ତା କାହିଁକି କରୁଛ? ମୁଁ 4 ଦିନ ପରେ ଫେରି ଆସିବି। ହେ ଗୋପୀଗଣ, ତୁମେ ଚିନ୍ତା କର ନାହିଁ। 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବି।
ହେ ଗୋପୀଗଣ, ମୋର ଅନୁରୋଧ ମୁହିଁ, ଫେରି ଯାଅ ଏବେ ନିଜ ଭୁବନକୁ। ମାତ୍ର 4 ଦିନ ରହି ତୁମରି କୃଷ୍ଣ,ବଳରାମ ପୁଣି ଫେରି ଆସିବେ ତୁମରି ନିକଟକୁ। ଧନ୍ୟ ଧନ୍ୟ ଏ ଗୋପର ଗୋପାଙ୍ଗନା ଗଣ, ତୁମରି ବାତ୍ସଲ୍ୟ ସ୍ନେହ ପ୍ରେମ ମମତା ଦେଖି ଧୈର୍ଯ୍ୟ ରହୁନାହିଁ। ବାତ୍ସଲ୍ୟ ମମତା।
ରାଧାରାନୀ ଆଉ ଗୋପୀମାନେ ତ କାନ୍ଦି କାନ୍ଦି ଫିରି ଯାଏସନ୍ ଗୋପପୁରକେ। ହେଲେ ଇହାଦେ ଦେଖମା ଆସୁନ୍ ଗୋପାଲମାନେ ଆଉ ମଧୁମଙ୍ଗଲ କାଣା କହୁଛନ୍ ଯେ।
ବୁଝାଇ କହୁଛି ରେ ଭାଇ, ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ।
ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ।
ସବୁ ସ୍ନେହ ଯାକ ତୁଟାଇ ଦେଉଛ ତୁମ୍ଭେ ପରା।
ଦେଖିଲେ ତ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଭଗବାନଙ୍କୁ ଗୋପପୁରବାସୀ ବିଦାୟ ଦେବାର ଭିଡ଼ିଓଟା କେନ୍ତା ଥିଲା ଯେ। ଆଉ ଭିଡ଼ିଓ ପସନ୍ଦ ଲାଗଲା ବୋଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେନ। ବହୁତ ଜଲ୍ଦି ମିଲମା ଫିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ରହୁଛେଁ, ବାଏ ବାଏ।